ଓମ୍ ପ୍ରଣାମ। ସପ୍ରେମ ଜୟଜୀବ ଭଗବତ ସ୍ୱରୂପ ଦିବ୍ୟାତ୍ମନ। ଗୁରୁ ଏବଂ ସଦ୍ଗୁରୁ ମଧ୍ୟରେ ପ୍ରଭେଦ କ'ଣ, ପାର୍ଥକ୍ୟ କ'ଣ, ଏହାରି ଉପରେ ଆଜିର ଆଲୋଚନା। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଶୁଣନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ହୃଦୟରେ ଏହା ସ୍ଥାନ ପାଇବ। ବାସ୍ତବରେ ଗୁରୁ ଅନେକ ହେଇପାରିବେ, କିନ୍ତୁ ସଦ୍ଗୁରୁ କେବଳ ଜଣେ ହିଁ ହେଇପାରିବ। ସାରା ଜଗତରେ ସଦ୍ଗୁରୁ କେବଳ ଜଣେ, କିନ୍ତୁ ଗୁରୁ ଅନେକ ହେଇପାରିବେ, ଅସଂଖ୍ୟ ହେଇପାରିବେ। ଯେତେବେଳେ ଗୁରୁ କଥା ଆମେ ଆଲୋଚନା କରୁ, ଗୁରୁ ପ୍ରସଙ୍ଗ ଆସେ, ଅର୍ଥାତ୍ ଆମେ ଯାହାଠାରୁ ଯାହା ବି କିଛି ଶିକ୍ଷା କରୁ, ସେ ଆମର ଗୁରୁ ହେଇଯାଆନ୍ତି। ତାହା ଆପଣଙ୍କର ଭଲ କଥା ବି ହେଇପାରେ, ମନ୍ଦ କଥା ବି ହେଇପାରେ। ଯେକୌଣସି ବିଦ୍ୟା, ଯେକୌଣସି ଶିକ୍ଷା ଯାହାଠାରୁ ଆମେ ଶିଖୁ ଜୀବନର ଚଲା ପଥରେ, ସେ ସମସ୍ତେ ଆମ୍ଭମାନଙ୍କର ଗୁରୁ ହେଇପାରିବେ। ଏବଂ ଏଇ ଗୁରୁ ଆପଣଙ୍କର ଗୁରୁ କେବଳ ଯେ ମଣିଷ ହେଇପାରିବ, ଜୀବଜନ୍ତୁମାନେ ହେଇପାରିବେ ତାହା ନୁହେଁ। କାରଣ ଗୁରୁ ଜଡ଼ ପଦାର୍ଥ ବି ହେଇପାରିବେ, ନିର୍ଜୀବ ବସ୍ତୁ ବି ହେଇପାରିବେ, ଯାହାର ପ୍ରମାଣ ଆପଣମାନେ ଓଡ଼ିଆ ଭାଗବତରେ ଜାଣିଥିବେ, କିଭଳି ଭାବରେ ଅବଧୂତ 24 ଗୁରୁ କରିଥିଲେ। ପୃଥିବୀ ପବନ ଅନଳ ବାଳକ ଆକାଶ ମଣ୍ଡଳ, ରବି ଶଶାଙ୍କ ଆପ ସିନ୍ଧୁ କୁଞ୍ଜର ସର୍ବ ପୁଷ୍ପବନ୍ଧୁ, କପୋତ ପକ୍ଷୀ ଗୁରୁ ମୋର ପତଙ୍ଗ ସର୍ପ ଅଜଗର, ମୀନ ପିଙ୍ଗଳା ବେଶ୍ୟା ନାରୀ କୁରରୀ ବ୍ରାହ୍ମଣ କୁମାରୀ, ହରିଣ ଅରୁଣନାଭି ହରି ସରକାରକ ମଧୁହାରୀ, ଏଆଦି କୀଟ ପେଶକୃତ 24 ଗୁରୁ ଏହି ମତ। ତେଣୁ ଏଥିରେ ଆପଣଙ୍କର ଜୀବିତ ବା ଜୀବ ଏବଂ ନିର୍ଜୀବ ଉଭୟଙ୍କୁ ଗୁରୁ କରିଛନ୍ତି ଆପଣଙ୍କର ଅବଧୂତ। ତେଣୁ ସେ ପ୍ରତ୍ୟେକଙ୍କ ଠାରୁ କିଛି ନା କିଛି ଜୀବନରେ ଉନ୍ନତି ମୂଳକ ଶିକ୍ଷା ସେ ପାଇଛନ୍ତି, ଯାହାର ଫଳସ୍ୱରୂପ ସେ ସେଇ ନିର୍ଜୀବ ବସ୍ତୁ ବା ନିର୍ଜୀବ ତତ୍ତ୍ୱ ଏବଂ ଜୀବିତ କପୋତ ପକ୍ଷୀ ହଉ, ହରିଣ ହଉ, ସେ ସେମାନଙ୍କଠାରୁ ଶିକ୍ଷା କରିଛନ୍ତି। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସେ ଶିକ୍ଷା ଲାଭ କରିଛନ୍ତି, ଯାହାର ଉପାଦେୟତା ତାଙ୍କ ଜୀବନରେ ସେ ପାଇଛନ୍ତି। ତେଣୁ ଗୁରୁ ଅନେକ ହୋଇପାରିବେ, କିନ୍ତୁ ସଦ୍ଗୁରୁ କେବଳ ଜଣେ ହିଁ ହେଇପାରିବ। ତାହେଲେ ସଦ୍ଗୁରୁ ଆମେ କାହାକୁ କହିବା ନା, ଯେଉଁ ବ୍ୟକ୍ତି ପ୍ରକୃତ ସତ୍ୟକୁ, ଚିରନ୍ତନ ସତ୍ୟକୁ, ପ୍ରକୃତ ସତ୍ତାକୁ, ବ୍ରହ୍ମସତ୍ତାକୁ, ସେ ଈଶ୍ୱର ତତ୍ତ୍ୱକୁ, ସୃଷ୍ଟିର ବୀଜକୁ ଯିଏ ଜଣେଇ ଦିଅନ୍ତି, ସେ ହିଁ ସଦ୍ଗୁରୁ। କାରଣ ସାଂସାରିକ ମତରେ ବା ସଂସାରରୁ ଆମେ ଯାହାକୁ ଗୁରୁ ବୋଲି କହିବା, ସଂସାରରେ ସାଂସାରିକ ଉନ୍ନତି ପାଇଁ ଯେଉଁ ସବୁ ଆମେ ଗୁରୁ କରୁ ତାହା ସାଧାରଣ ଗୁରୁ, କିନ୍ତୁ ଯିଏ ସଦ୍ଗୁରୁ ସେ କେବଳ ଜଣେ ହିଁ ହେଇପାରିବେ। ସାଂସାରିକ ଗୁରୁ ଅନେକ ହେଇପାରିବେ, ବୈଷୟିକ ଗୁରୁ ଅନେକ ହେଇପାରିବେ, କିନ୍ତୁ ସଦ୍ଗୁରୁ କେବଳ ଜଣେ। ତେଣୁ ସଦ୍ଗୁରୁ ସିଏ ହେଇପାରିବେ ଯିଏ ଦ୍ୱନ୍ଦ୍ୱାତୀତ ତ୍ରିଗୁଣ ରହିତ ହେଇଥିବେ। ଦ୍ୱନ୍ଦ୍ୱାତୀତ ଅର୍ଥ କ'ଣ ନା, ସାଧାରଣତଃ ମନୁଷ୍ୟମାନେ ସବୁବେଳେ ଜୀବନର ଚଲା ପଥରେ ସେମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି। କେଉଁଟା ସତ୍ୟ, କେଉଁଟା ଅସତ୍ୟ, କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ପ୍ରେୟ, କେଉଁଟା ଶ୍ରେୟ ମାର୍ଗ ଜାଣିବାରେ ସେ ଦ୍ୱନ୍ଦ୍ୱରେ ପଡ଼ନ୍ତି, ସନ୍ଦେହରେ ପଡ଼ନ୍ତି, ଗୋଟିଏ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରନ୍ତି ନାହିଁ। ତେଣୁ ଦ୍ୱନ୍ଦ୍ୱ ଯେଭଳି ଭାବରେ ଦିନ ରାତି, ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ, ନାରୀ ପୁରୁଷ, ଏଇଭଳି ଭାବରେ ଦୁନିଆରେ ଯେତେ ଦ୍ୱୈତ ଅଛି, ଦୁଇ ଭାବ ଅଛି, ତାହା ଭିତରୁ ସତ୍ୟ କିଏ କି ପ୍ରକୃତରେ ଏ ଦୁଇଟି ସତ୍ୟ ନୁହେଁ, ଏଇଭଳି ଭାବରେ ସେ ଦ୍ୱନ୍ଦ୍ୱରେ ପ୍ରତ୍ୟେକ ମଣିଷ ଥାଆନ୍ତି। କେଉଁ କାର୍ଯ୍ୟଟା ଠିକ୍, କେଉଁଟା ଭୁଲ, ଏଇଭଳି ଅନେକ ପ୍ରତ୍ୟେକଙ୍କ ଜୀବନରେ ଆସେ। କିନ୍ତୁ ସଦ୍ଗୁରୁ ଯିଏ ହେଇଥିବେ, ଏ ସବୁର ଉର୍ଦ୍ଧ୍ୱରେ ସେ ଥିବେ। ଅର୍ଥାତ୍ ଯାହାକୁ ଆମ୍ଭମାନଙ୍କର ଇନ୍ଦ୍ରିୟ ଅନୁଭବ କରୁଛନ୍ତି, ବୁଦ୍ଧି ଯାହାକୁ ସ୍ଥିର କରୁଛି, ମନ ଯେଉଁ ବିଚାର କରୁଛି, ଏ ସମସ୍ତ ପ୍ରକ୍ରିୟାର, ମାନସିକ ପ୍ରକ୍ରିୟାର ଉର୍ଦ୍ଧ୍ୱକୁ ଯିଏ ଯାଇଥିବେ ଧ୍ୟାନ ମାର୍ଗରେ, ସେ ହିଁ ସଦ୍ଗୁରୁଙ୍କର ପଦବାଚ୍ୟ ହେଇପାରିବେ। ତ୍ରିଗୁଣ ରହିତମ, କାରଣ ପ୍ରତ୍ୟେକ ଜୀବ ତିନୋଟି ଗୁଣରେ ବନ୍ଧା, ତାହା ହେଉଛି ସାତ୍ୱିକ, ରାଜସିକ, ତାମସିକ, ସତ୍ୱ ରଜ ତମ। ଦୁନିଆରେ ଯେତେ ଭଲରୁ ଭଲ କାମ ଅଛି ବା ଖରାପରୁ କାମ ଅଛି ବା ମଧ୍ୟମ କାମ ଅଛି, ବିଚାର ଅଛି, ଯାହା ବି ଅଛି, ଏସବୁ ତତ୍ତ୍ୱ ସମଗ୍ର ଏଇ ତିନୋଟି ଗୁଣରେ ବାନ୍ଧି ହେଇଯାଆନ୍ତି, ସମ୍ମିଳିତ ହେଇଯାଆନ୍ତି ବା ଏଇ ତିନୋଟି ଗୁଣ ଅନ୍ତର୍ଭୁକ୍ତ ହେଇଯାଆନ୍ତି। ତେଣୁ ସଦ୍ଗୁରୁ ସିଏ ହେଇପାରିବେ ଯିଏ ଏଇ ତ୍ରିଗୁଣାତୀତ ହେଇଥିବେ, ତ୍ରିଗୁଣକୁ ଅତିକ୍ରମ କରିଥିବେ ବା ତ୍ରିଗୁଣକୁ ଦ୍ୱାରା ସିଏ ପ୍ରଭାବିତ ହେଉନଥିବେ, ସେ ସ୍ଥିର ହେଇଥିବେ। ଦ୍ୱନ୍ଦ୍ୱାତୀତ, ତ୍ରିଗୁଣ ରହିତ ସେଇ ବ୍ୟକ୍ତିବିଶେଷ ହିଁ ବାସ୍ତବରେ ସଦ୍ଗୁରୁ ପଦବାଚ୍ୟ। ତେବେ ଏହି ସଦ୍ଗୁରୁଙ୍କର ଯୁଗକୁ ଯୁଗେ ଆପଣଙ୍କର ଅବତାରିତ ହୁଅନ୍ତି ବା ଦେହ ଧାରଣ କରନ୍ତି, ମାନବ ଶରୀର ଧାରଣ କରନ୍ତି, ଯାହାଫଳରେ କି ସେମାନେ ପ୍ରକୃତ ସତ୍ ଜ୍ଞାନର ଉପଦେଶ ଦେଇଥାନ୍ତି। ପ୍ରକୃତ ସତ୍ୟ କ'ଣ, ବାସ୍ତବରେ ସୃଷ୍ଟି ତତ୍ତ୍ୱ କ'ଣ, ସେଇ ତାରି ତତ୍ତ୍ୱ ସେ ଜନମାନସକୁ ଦେଇଥାନ୍ତି। ତେଣୁ ପ୍ରକୃତ ସଦ୍ଗୁରୁକୁ ଚିହ୍ନିବା କେମିତି? କାରଣ ସେ ତ ପ୍ରଥମତଃ ଦ୍ୱନ୍ଦ୍ୱାତୀତ, ତ୍ରିଗୁଣ ରହିତ ହେଇଥିବେ, ଦ୍ୱିତୀୟତଃ ସେ ପରମ ବୈରାଗୀ ହେଇଥିବେ। କୌଣସି ଶିଷ୍ୟର ବା ସାଂସାରିକ ବ୍ୟକ୍ତିବିଶେଷଙ୍କର କୌଣସି ଧନ ପ୍ରତି ତାଙ୍କର ଆସକ୍ତି ନଥିବ। ସେ ନିଜେ ସ୍ୱ ଉପାର୍ଜିତ ଧନରେ ନିଜର ଉଦର ପ୍ରତିପୋଷଣ କରୁଥିବେ ଏବଂ ପରମ ବୈରାଗୀ ହେଇଥିବେ। ଯେଭଳି ଭାବରେ ଜଳ ମଧ୍ୟରେ ପଦ୍ମପତ୍ର ଥାଏ, ନିର୍ଲିପ୍ତ ନିଃସଙ୍ଗ ଭାବରେ, ସେଇଭଳି ଭାବରେ ସେଇ ମାନସିକତାରେ ସେ ଜୀବନ ଧାରଣ କରିଥିବେ ଏବଂ ପ୍ରକୃତ ସତ୍ୟକୁ ଜାଣିଥିବେ, ପ୍ରକୃତ ଆତ୍ମତତ୍ତ୍ୱକୁ ଜାଣିଥିବେ ଏବଂ ସେଇ ତତ୍ତ୍ୱକୁ ଇଚ୍ଛୁକ, ଆଗ୍ରହୀ, ଜିଜ୍ଞାସୁ ବା ଶ୍ରଦ୍ଧାବାନ ବ୍ୟକ୍ତିମାନଙ୍କ ସମ୍ମୁଖରେ ତା ଉପସ୍ଥାପନ କରୁଥିବେ। ତେଣୁ ସଦ୍ଗୁରୁ କେବେ ଶିଷ୍ୟକୁ ନୀଚ ପ୍ରାଣୀ ରୂପରେ ଦେଖନ୍ତି ନାହିଁ, ଅଜ୍ଞାନୀ ରୂପରେ ଦେଖନ୍ତି ନାହିଁ। ସଦ୍ଗୁରୁ ଜାଣିଛନ୍ତି ସିଏ ଯିଏ ତା ସମ୍ମୁଖରେ ଉପବେଶନ କରିଥିବା ସେଇ ଶିଷ୍ୟଟି ବା ସେଇ ବ୍ୟକ୍ତିବିଶେଷଟି, ସେଇ ଜୀବଟି ସେଇ ସ୍ୱରୂପ। କିଏ ନିଜକୁ ଜାଣିଛି ବା କିଏ ନିଜକୁ ଜାଣିନାହିଁ, ଏତିକି ମାତ୍ର ତଫାତ୍। ସଦ୍ଗୁରୁ କେବେ ବି ଶିଷ୍ୟକୁ ନିଜର ଗୁରୁ ବାଦରେ ବନ୍ଧନଯୁକ୍ତ କରନ୍ତି ନାହିଁ, କେବେ ବାନ୍ଧିବେ ନାହିଁ, କେବେ ବି ତାଙ୍କୁ ଗୁରୁଙ୍କ ଅନୁଗାମୀ କରିବା ପାଇଁ ଚାହିଁବେ ନାହିଁ। ସେ ପ୍ରକୃତ ସତ୍ୟକୁ ଜଣେଇ ଦିଅନ୍ତି ଏବଂ ସିଏ ଯିଏ ତା ଶିଷ୍ୟ ବି ସେଇ ତତ୍ତ୍ୱ, ସାରା ଜଗତ ବି ସେଇ ତତ୍ତ୍ୱ, ସେ ଜୀବ ମାତ୍ରେ ହିଁ ବ୍ରହ୍ମ। ଯିଏ ଏଇ ତତ୍ତ୍ୱକୁ, ସତ୍ୟକୁ ସାଧନା କରି ବା ଆପଣଙ୍କର ଆତ୍ମସ୍ଥ ହେଇ, ସମାଧିସ୍ଥ ହେଇ ଅନୁଭବ କରିଛନ୍ତି, ଦୃଢ଼ତା ସହିତ ସ୍ୱୀକାର କରିଛନ୍ତି, ସେ ହିଁ ପ୍ରକୃତରେ ସଦ୍ଗୁରୁ। ଏଇଭଳି ଭାବରେ ଯେତେ ସଦ୍ଗୁରୁ ଆସିଛନ୍ତି, ପ୍ରାୟତଃ ଆପଣ ପ୍ରାୟ ଜାଣିଛନ୍ତି। ସେମାନଙ୍କ ମଧ୍ୟରୁ ସଦ୍ଗୁରୁଦେବ ଶିମୁନି ମହାରାଜ, ଯିଏକି ଅଖିଳ ଭୂମଣ୍ଡଳୀୟ ସର୍ବଶ୍ରେଣୀ ମୁନି ସମାଜର ପ୍ରତିଷ୍ଠାତା, ସଦ୍ଗୁରୁଦେବ ଶିମୁନି ମହାରାଜ ଅନ୍ୟତମ। ସେ ନିଜର ବାଣୀରେ ଲେଖିଲେ, ଜ୍ଞାନରେ ହିଁ ଶକ୍ତି ଅଛି, ଆତ୍ମଜ୍ଞାନ ହିଁ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ତ୍ୟାଗ କରି ନିଜ ଭିତରର ଶବ୍ଦ ଶୁଣ। ତୁମ୍ଭର ପ୍ରକୃତ ଗୁରୁ ବା ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ତେଣୁ ସେ କହିଗଲେ, ପ୍ରତ୍ୟେକଙ୍କ ଗୁରୁ ସେ ସ୍ୱୟଂ ନିଜେ, ଅର୍ଥାତ୍ ଆତ୍ମା, ସେ ଚୈତନ୍ୟ ସତ୍ତା ଆତ୍ମା ହିଁ ପ୍ରକୃତ ଗୁରୁ। ପ୍ରତ୍ୟେକଙ୍କ ଭିତରେ ଯେଉଁ ଜୀବନୀ ସତ୍ତା ଅଛି, ସତ୍ୟ ତତ୍ତ୍ୱ ଅଛି, ଚେତନା ତତ୍ତ୍ୱ ଅଛି, ଆତ୍ମଶକ୍ତି ଅଛନ୍ତି, ଆତ୍ମଦେବ ଅଛନ୍ତି ବା ସ୍ୱୟଂ ନିଜକୁ ନିଜେ, ସେ ହିଁ ପ୍ରକୃତ ଗୁରୁ। ଏହି କଥା ସଦ୍ଗୁରୁ କହିଦେଲେ। ସେ ସେଥିପାଇଁ ସଦ୍ଗୁରୁ ଯେହେତୁ ପ୍ରକୃତ ସତ୍ୟ କଥା, ପ୍ରକୃତ ଗୁରୁର ଯିଏ ସନ୍ଧାନ ଦେଇଦିଅନ୍ତି, ସିଏ ହେଲେ ସଦ୍ଗୁରୁ। ତେଣୁ ସଦ୍ଗୁରୁଦେବ ଶିମୁନି ମହାରାଜଙ୍କର ଯେଉଁ ଅଖିଳ ଭୂମଣ୍ଡଳୀୟ ସର୍ବଶ୍ରେଣୀମଣି ମୁନି ସମାଜ ସଂସ୍ଥା ଗଠନ କରିଛନ୍ତି, ସେହି ସଂସ୍ଥାରେ କୌଣସି ଶିଷ୍ୟତ୍ୱ ଗ୍ରହଣ କରାଯାଏ ନାହିଁ। ସେଠି ସଦସ୍ୟତା ଗ୍ରହଣ କରାଯାଏ। କାରଣ ଶିଷ୍ୟତ୍ୱ ଗ୍ରହଣ କଲେ ଅପୂର୍ଣ୍ଣତାର ଗୋଟିଏ ଆପଣଙ୍କର ଦୃଷ୍ଟିଭଙ୍ଗୀ ବୃଦ୍ଧି ପାଏ, କିନ୍ତୁ ଆପଣଙ୍କର ସଦସ୍ୟତାରେ ସମାନତା ଥାଏ। ତେଣୁ ଆପଣ ଯେଉଁ ବ୍ରହ୍ମସ୍ୱରୂପ ଥିଲେ, ଅଛନ୍ତି, ରହିଥିବେ, ସେ ବ୍ରହ୍ମ ତତ୍ତ୍ୱର ସନ୍ଧାନ ସିଏ ଦେଇଦିଅନ୍ତି। ତେଣୁ ସିଏ ବିଶେଷ ଭାବରେ ଗୁରୁର ଆସନରୁ ଉତ୍ତୀର୍ଣ୍ଣ ହୋଇ ସଦ୍ଗୁରୁ ଆସନରେ ସିଏ ସ୍ଥାନିତ ହୁଅନ୍ତି। କାରଣ ସିଏ ପ୍ରକୃତ ସତ୍କୁ ଜାଣିଛନ୍ତି, ପ୍ରକୃତ ତତ୍ତ୍ୱକୁ ଜାଣିଛନ୍ତି ଏବଂ ସେଇ ତତ୍ତ୍ୱ ହିଁ ସମସ୍ତ ଗୁରୁଙ୍କର ଗୁରୁ ବା ସଦ୍ଗୁରୁଙ୍କର ଗୁରୁ। ଯିଏ ଜାଣିଗଲା ଯେ ନିଜର ଆତ୍ମା ହିଁ ଗୁରୁ, ସେ ହିଁ ପ୍ରକୃତ ସଦ୍ଗୁରୁ। ତେଣୁ ଆତ୍ମା ହିଁ ପ୍ରତ୍ୟେକଙ୍କର ସଦ୍ଗୁରୁ। ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଆତ୍ମା ହିଁ ପ୍ରତ୍ୟେକଙ୍କର ଗୁରୁ ବା ସଦ୍ଗୁରୁ ଅଟନ୍ତି। ସଦ୍ଗୁରୁଙ୍କର ଗୁରୁ କିଏ? ସେ ଆତ୍ମତତ୍ତ୍ୱ। ତେଣୁ ପ୍ରତ୍ୟେକଙ୍କ ଭିତରେ ଯେଉଁ ଚୈତନ୍ୟ ସତ୍ତା ପୂର୍ଣ୍ଣ ଭାବରେ, ଅକ୍ଷୁଣ୍ଣ ଭାବରେ ବ୍ୟାପ୍ତ ଅଛନ୍ତି, ଯାହାକୁ ବେଦ କହନ୍ତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁ ସେ ତତ୍ତ୍ୱ ପୂର୍ଣ୍ଣ ରୂପରେ ଥିଲେ, ସେଥିରୁ ପୂର୍ଣ୍ଣତ୍ୱ କାଢ଼ି ନେଲେ ବି ପୂର୍ଣ୍ଣ ରହେ। ସେ ସଦାସର୍ବଦା ପୂର୍ଣ୍ଣ, କେବେ ଅପୂର୍ଣ୍ଣ ହୁଅନ୍ତି ନାହିଁ। କାରଣ ସିଏ କୌଣସି ସାଂସାରିକ ବସ୍ତୁ ନୁହନ୍ତି, ସେ ଚୈତନ୍ୟ ସତ୍ତା ଶକ୍ତି ସ୍ୱରୂପ। ତେଣୁ ସେ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ଆତ୍ମା ସକଳ ଘଟରେ ବ୍ୟାପ୍ତ ଅଛନ୍ତି। ସେ ଗୋଟିଏ ପୂର୍ଣ୍ଣ ତତ୍ତ୍ୱ, ସେ ଆତ୍ମତତ୍ତ୍ୱ ହିଁ ଗୁରୁଙ୍କର ଗୁରୁ ବା ସଦ୍ଗୁରୁ। ତ ଏଇ ତତ୍ତ୍ୱ ଯିଏ ମନୁଷ୍ୟକୁ ଜଣାଇ ଦିଅନ୍ତି, ମାନବ ସମାଜକୁ ଜଣାଇ ଦିଅନ୍ତି ଯେ ତୁମେ ଗୁରୁବାଦରେ ଫସ ନାହିଁ, ଗୁରୁଙ୍କର ଯେଉଁ ଆଜ୍ଞାଧୀନ ହେଇକି କୌଣସି ବିଚାର ନ କରିକି ଅନ୍ଧ ଭାବରେ କୌଣସି ତତ୍ତ୍ୱକୁ ବିଶ୍ୱାସ କର ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ସଦ୍ଗୁରୁଦେବ ଶ୍ରୀମୁନି ମହାରାଜ କହିଛନ୍ତି ନିଜ ବାଣୀରେ, କହିଲେ ମୁଁ ଯାହା କହିଛି ତୁମେ ମୁଁ କହିଛି ବୋଲି ମାନ ନାହିଁ, ତୁମେ ପରୀକ୍ଷା କର, ତୁମର ଆଧ୍ୟାତ୍ମିକ ଲାବୋରେଟୋରୀରେ ଆକୁ ପରୀକ୍ଷା କର, ଯଦି ସତ୍ୟ ବୋଲି ଅନୁଭବ କର ତାହେଲେ ତାକୁ ସ୍ୱୀକାର କର, ନଚେତ୍ ଏହାକୁ ସ୍ୱୀକାର କର ନାହିଁ। କିନ୍ତୁ ସାବଧାନ, ଆଧ୍ୟାତ୍ମିକ କଥାବସ୍ତୁ ବା ଆଧ୍ୟାତ୍ମିକ ଜ୍ଞାନକୁ ଶ୍ରବଣ କରିକି ମନମାନି କରିବା ଉଚିତ ନୁହେଁ। ତାହାକୁ ଯୋଗ ସାଧନ କରିବାକୁ ପଡ଼ିବ। କାରଣ ଇଏ ଯୋଗ ବିଦ୍ୟା, ଯାହାର ପ୍ରମାଣ ଭଗବତ ଗୀତାରେ ଆପଣମାନେ ଜାଣିସାରିଥିବେ, କିଭଳି ଭାବରେ ପ୍ରତ୍ୟେକ ଅଧ୍ୟାୟର ଶେଷରେ ସେଇ ତତ୍ତ୍ୱ ବର୍ଣ୍ଣନା କରାଯାଇଛି, ଯିଏକି ସେ ଈଶ୍ୱର ତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ଯିଏକି ଉପନିଷଦଙ୍କର ସାର ବ୍ରହ୍ମବିଦ୍ୟା ଯୋଗଶାସ୍ତ୍ର। ତେଣୁ ଯୋଗୀ ହେବାକୁ ପଡ଼ିବ। ପ୍ରକୃତରେ ଜଣେ ଯୋଗୀ ହିଁ ସେ ଈଶ୍ୱର ତତ୍ତ୍ୱ, ବ୍ରହ୍ମତତ୍ତ୍ୱକୁ ତତ୍ତ୍ୱତ ଭାବରେ ଜାଣିଥାଏ। କିନ୍ତୁ ଯିଏ ଶୁଣାଶୁଣି ଜ୍ଞାନରେ ବିଶ୍ୱାସ କରିଥାଏ, ସେ କଦାପି ତା'ର ଜ୍ଞାନରେ ଦୃଢ଼ତା ତା'ର ଆସେ ନାହିଁ, ଆତ୍ମବିଶ୍ୱାସ ଆସେ ନାହିଁ। ପ୍ରକୃତ ସତ୍ୟଠାରୁ କୋଷ କୋଷରେ ଦୂରରେ ଥାଏ ସେଇ ବ୍ୟକ୍ତି ବିଶେଷମାନେ। ତେଣୁ ସଦ୍ଗୁରୁଦେବ ଶିବୁନି ମହାରାଜ କହିଲେ, ମୋର ବାଣୀକୁ ତୁମେ ପ୍ରାଥମିକ ଦଶାରେ ଗ୍ରହଣ କର, କିନ୍ତୁ ସତ୍ୟ ବୋଲି ଗ୍ରହଣ କର ନାହିଁ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତୁମେ ତାକୁ ଅନୁଭବ ନ କରିଛ। ତେଣୁ ସେ ସାଧନା ଦେଲେ ଅଷ୍ଟଦଶ ଚକ୍ରଭେଦନ, ଅଷ୍ଟାଦଶ ଚକ୍ରଭେଦନ କ୍ରିୟା ଦେଇଛନ୍ତି, ଯୋଗର ସୂକ୍ଷ୍ମାଦି ସୂକ୍ଷ୍ମକରଣ କରିଛନ୍ତି, ସରଳୀକୃତ କରିଛନ୍ତି, ଯୋଗର ସମସ୍ତ ଅଙ୍ଗକୁ ବ୍ୟାଖ୍ୟା କରିଛନ୍ତି ଏବଂ ଯୋଗର ଗୁପ୍ତରୁ ଗୁପ୍ତ ତଥ୍ୟକୁ ସେ ପରିପ୍ରକାଶ କରିଛନ୍ତି ନିଜର ସାହିତ୍ୟ ମାଧ୍ୟମରେ। ଜଣେ ଯଦି ଚାହିଁବ ନିଶ୍ଚିତ ରୂପରେ ସେଇ ସତ୍ୟର, ସେଇ ବାଣୀର ସତ୍ୟାସତ୍ୟ ପରୀକ୍ଷା କରିପାରିବ। କିନ୍ତୁ କେବଳ ପଢ଼ିକି ଶୁଣିକି ଏହା ଭୁଲ ଏହା ଠିକ୍ ବୋଲି କହିବା ଉଚିତ ନୁହେଁ। ଆପଣଙ୍କୁ ନିଶ୍ଚିତ ରୂପରେ ଯୋଗ ସାଧନ କରିବାକୁ ପଡ଼ିବ। ଅଷ୍ଟାଦଶ ଚକ୍ରଭେଦନ କ୍ରିୟା ମାଧ୍ୟମରେ ଆପଣ ସେଇ ବ୍ରହ୍ମତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ବାସ୍ତବିକ ଗୁରୁର ପରିଚୟ ପାଇପାରିବେ। ଆପଣ ହିଁ ଆପଣ ନିଜର ଗୁରୁ, ଏହା ସେତେବେଳେ ଜାଣିବେ ଯେତେବେଳେ ଆପଣ ଯୋଗ ସାଧନ କରିବେ, ପ୍ରକୃତରେ ଧ୍ୟାନ କରିବେ। ଆପଣ ମାନିଥିବା, ଶୁଣିଥିବା ସେଇ କଳ୍ପକଳ୍ପିତ ଦେବୀ ଦେବତା, ଈଶ୍ୱର ବା ସ୍ୱର୍ଗ ନର୍କ ଠାରୁ ଯେ ପର୍ଯ୍ୟନ୍ତ ମାନସିକ ଭାବରେ ଅନାସକ୍ତ ନ ହୋଇଛନ୍ତି, ଯେ ପର୍ଯ୍ୟନ୍ତ ଆପଣ ସେ ତତ୍ତ୍ୱ ପ୍ରତି, ଦେଖାଶୁଣା କଥା ପ୍ରତି ବିଶ୍ୱାସ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ପ୍ରକୃତ ସତ୍ୟ ବା ଆତ୍ମାକୁ ଗୁରୁ କେବେ କରିପାରିବେ ନାହିଁ। ତେଣୁ ସଦ୍ଗୁରୁଙ୍କର ଯେଉଁ ବାଣୀ ତାହା ନିଶ୍ଚିତ ରୂପରେ କାଳଜୟୀ। ଏହାର ସତ୍ୟାସତ୍ୟ ଆପଣମାନେ ନିଶ୍ଚିତ ରୂପରେ ସାଧନ କରିକି ଜାଣିପାରିବେ। ତେଣୁ ପ୍ରକୃତ ସଦ୍ଗୁରୁ କେବେ ଶିଷ୍ୟକୁ ନିଜ ଅଧୀନରେ ରଖିବା ପାଇଁ ଚାହାନ୍ତି ନାହିଁ, କାରଣ ଶିଷ୍ୟକୁ ଜଣାଇ ଦିଅନ୍ତି ଯେ ତୁମେ ତୁମର ଗୁରୁ ତୁମେ ନିଜେ, ମୁଁ ତୁମର ଗୁରୁ ନୁହେଁ। କେବଳ ମୁଁ ଜଣାଇ ଦେଉଛି ଯେ ତୁମର ଗୁରୁର ଠିକଣା ମୁଁ ଦେଇଦେଉଛି, ଯେ କି ତୁମର ଗୁରୁ ତୁମେ ନିଜେ, ମୁଁ ନୁହେଁ। ତେଣୁ ସଦ୍ଗୁରୁଦେବ କଦାପି କୌଣସି ବ୍ୟକ୍ତିଙ୍କ ଠାରୁ ବା ଶିଷ୍ୟର କୌଣସି ଧନ ସମ୍ପତ୍ତି ବା ଶିଷ୍ୟଠାରୁ କୌଣସି ମାନ ସମ୍ମାନ ସେ ଆଶା ରଖନ୍ତି ନାହିଁ। ସେଇ ଇଚ୍ଛୁକ ଶ୍ରଦ୍ଧାଳୁ ବ୍ୟକ୍ତିଙ୍କୁ, ଜିଜ୍ଞାସୁକୁ ସେଇ ତତ୍ତ୍ୱ ଦେଇଦିଅନ୍ତି, ଯାହାଫଳରେ ସେ ନିଜେ ସାଧନା କରିକି, ଧ୍ୟାନ କରିକି, ସ୍ୱାଧ୍ୟାୟ କରିକି, ଆତ୍ମଚିନ୍ତନ କରିକି ସେଇ ପରମ ସତ୍ୟ, ପରମ ଗୁରୁଙ୍କର ସନ୍ଧାନ ପାଇଯାଆନ୍ତି। ସେଇ ସମସ୍ତଙ୍କର ଗୁରୁ ସେଇ ସଦ୍ଗୁରୁ ଆତ୍ମତତ୍ତ୍ୱ, ଯାହାକୁ ନିଜକୁ ନିଜେ ସେ ଚିହ୍ନିଯାଆନ୍ତି। ତେଣୁ ସେ ସଦ୍ଗୁରୁଙ୍କୁ ପ୍ରାପ୍ତ କରିବାକୁ ହେଲେ, ଜାଣିବାକୁ ହେଲେ, ଅନୁଭବ କରିବାକୁ ହେଲେ ଯୋଗ ମାର୍ଗରେ ଆମକୁ ବ୍ରତୀ ହେବାକୁ ପଡ଼ିବ। ବିଶେଷ କରି ଅଖିଳ ଭୂମଣ୍ଡଳ ସର୍ବଶିରୋମଣି ମୁନି ସମାଜର ଯେଉଁ ଶୁଦ୍ଧ ବୈଜ୍ଞାନିକ ଭିତ୍ତିକ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ଯେଉଁ ସାଧନା ଅଛି, ଅଷ୍ଟାଦଶ ଚକ୍ରଭେଦନ କ୍ରିୟା ଅଛି, ତାହାକୁ ନିଶ୍ଚିତ ରୂପରେ ଆପଣମାନେ ଆପଣେଇ ଆପଣମାନଙ୍କ ଜୀବନରେ ସେଇ ସଦ୍ଗୁରୁଙ୍କର ଆପଣ ଠିକଣା ପାଇପାରିବେ, ଯାହାକୁ ଯିଏ ନିଜକୁ ନିଜେ ସେଇ ସଦ୍ଗୁରୁଙ୍କର ଠିକଣା ପାଇ ଆପଣ ନିଜ ଜୀବନରେ ଯେତେ ସମସ୍ୟା ଆସୁଛି, ତାହାର ସମାଧାନର ସୂତ୍ର ଆପଣ ପାଇପାରିବେ। ତେଣୁ ପ୍ରକୃତ ସଦ୍ଗୁରୁ ସିଏ ଯିଏକି ଶିଷ୍ୟର କୌଣସି ଆପଣଙ୍କର ଧନ ସମ୍ପତ୍ତି ହରଣ କରନ୍ତି ନାହିଁ, ଶିଷ୍ୟର ସନ୍ତାପ ହରଣ କରନ୍ତି। ଶିଷ୍ୟର ଦୁଃଖ, ଯେଉଁ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଆଦି ଭୌତିକ ଦୁଃଖ ଅଛି, ସେ ତ୍ରିତାପ ଅଛି, ସେ ତ୍ରିତାପର ମୁକ୍ତିର ପଥ ଦେଖାଇ ଦିଅନ୍ତି ସେ ସଦ୍ଗୁରୁ। ଏବଂ ସେଇ ସଦ୍ଗୁରୁଙ୍କର ଗୁରୁ ଯିଏ, ଯେଉଁ ଆତ୍ମତତ୍ତ୍ୱ, ସେ ସମସ୍ତଙ୍କର ଗୁରୁ। ତେଣୁ ସେଇ ସଦ୍ଗୁରୁଙ୍କର ଗୁରୁ ସେ ହେଉଛନ୍ତି ଆପଣ ନିଜେ, ଯାହାକୁ ସ୍ୱୟଂ ଆତ୍ମା ବୋଲି ଆମେ କହୁ। ତ ନିଜକୁ ନିଜେ ଆମେ କିଭଳି ଭାବରେ ଗୁରୁ କରିପାରିବା, କିଭଳି ଭାବରେ ଦ୍ୱନ୍ଦ୍ୱାତୀତ ହୋଇପାରିବା, ତ୍ରିଗୁଣ ରହିତ ହୋଇପାରିବା, ସେଇ ଧ୍ୟାନର ଅନ୍ତିମ ସୋପାନରେ ଉପନୀତ ହୋଇପାରିବା, ଯେଉଁ ଅବସ୍ଥାରେ 50 ପ୍ରକାର ବୃତ୍ତି ନଥିବ, କୌଣସି ଦୁଃଖ ନଥିବ, କୌଣସି ସନ୍ଦେହ ନଥିବ, ଦ୍ୱନ୍ଦ୍ୱ ନଥିବ, ସେଇ ଦ୍ୱନ୍ଦ୍ୱାତୀତ ତ୍ରିଗୁଣ ରହିତ ଅବସ୍ଥାରେ ଉପନୀତ ହେଲେ ଜଣେ ବ୍ୟକ୍ତି ହିଁ ତା ଜୀବନରେ ଶାନ୍ତି, ଆନନ୍ଦ, ପ୍ରକୃତ ସତ୍ୟ ସହିତ ପରିଚିତ ହୋଇ ନିଜ ଜୀବନରେ ସେଇ ଆନନ୍ଦର ଉପଭୋଗ କରିଥାଏ। ତାହା କେବଳ ଏ ସଦ୍ଗୁରୁଙ୍କର ଉପଦେଶ ମାଧ୍ୟମରେ ସମ୍ଭବ ହୋଇଥାଏ। ତେଣୁ ଆସନ୍ତୁ, ଗୁରୁବାଦରୁ ମୁକ୍ତ ହୋଇକି ନିଜକୁ ଗୁରୁ କରିବା। ସେଥିପାଇଁ ମୁନି ସମାଜର ଯେଉଁ ସାଧନା ପଦ୍ଧତି ଅଛି, ଯେଉଁ ସତ୍ ସାହିତ୍ୟ ଅଛି, ତାହାକୁ ଆଧାର କରି, ତାହାକୁ ଆପଣେଇ ଆପଣ ନିଶ୍ଚିତ ରୂପରେ ନିଜର ଗୁରୁ ହୋଇପାରିବେ ବା ନିଜକୁ ଆପଣ ଗୁରୁ ସ୍ଥାନରେ ସ୍ଥାନିତ କରିପାରିବେ, ଯାହାଫଳରେ ଆପଣ ଜୀବନରେ ସୁଖ, ଶାନ୍ତି, ଆନନ୍ଦର ବୃଷ୍ଟି ହେବ। ଆପଣ ନିଜକୁ ଧନ୍ୟ ମନେ କରିବେ, ଏ ମାନବ ଜୀବନ ସାର୍ଥକ ହେବ। ଆଶା କରୁଛି ଆପଣମାନଙ୍କୁ ଏହି କେଇ ପଦ କଥା ଆପଣଙ୍କ ଜୀବନରେ କାମରେ ଲାଗିବ। ଆପଣମାନଙ୍କର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।